Friends, welcome back our channel Gayatri Asin Odia Express. ଆମେ ଏଇନା ବାହାରିଲୁ, ଯିବୁ ବାପାଙ୍କ ମାମୁଁ ଘର, ମାନେ ପିଙ୍ଗୁଆକୁ ଯିବୁ।
ଆଉ ସେଠି ଆଉ କ'ଣ ଦେଖିବୁ?
ଆଉ ଖଙ୍କିରା ବୁଲିବାକୁ ଯିବୁ ଆଉ
ଖଙ୍କିଆରେ କ'ଣ ଅଛି?
ଠାକୁର ଅଛନ୍ତି।
କୋଉ ଠାକୁର?
ମଙ୍ଗଳା, ମଙ୍ଗଳା।
ନାଇଁ।
ଆଉ
ତାରିଣୀ। ପୁରା ଘଟଗାଁ ତାରିଣୀର ସେକେଣ୍ଡ ପାର୍ଟ ଦେଖିବେ। ଆଉ ମଳାସୁର ଘରକୁ ଯାଉଛୁ, ମାଇଁ ଶାଶୁଙ୍କ ଦେହ ଭଲ ନାହିଁ ବୋଲି। ମେକଅପ୍ ସରିଗଲା।
ଖତମ, ଟାଟା, ବାଇ ବାଇ। ଆସନ୍ତୁ ଯିବା, ଦେଖିବା, ବୁଲିକି ଆସିବା।
ଆମେ ସମସ୍ତେ ଏବେ ବାହାରି ଗଲୁ, ବାଟରେ ଆମେ ହେଇଗଲୁଣୁ। ଶୋଇପଡ଼େ ଟିକେ, ଶୋଇପଡ଼େ। କୋଉଠି? ଫାର୍ମଟା ଯାଇନି କେତେ ଲାଗେ। ଯାଇନି।
ଏଇ ଜଙ୍ଗଲଟା ହେଇଥିଲା, ଜଙ୍ଗଲଟା ଏଇଟା।
ହୁଁ, ଏଇ ଜଙ୍ଗଲ ଦେଖେଇଥିଲୁ।
କାଲି ପରଦିନ ଆସିବା ଆମ।
ବାପାର ବ୍ୟାଚ୍ ଆମେ ଆସିବା।
ଏଇ ଭିତରକୁ।
ରୂପା ଯଦି ଏପାଳି ଭୋଜି ମୁଁ ରୂପା ସାଙ୍ଗେ କୁଆଡ଼େ ଯିବି?
ଏଇଠିକି।
ଆହୁରି ଆଗରେ
ମାଟି। ହଁ ରେ, ଏଇଟା ଏକର।
ଏଇଟା ଦେଖିଲେ ଏଇଟା ଗୋଟେ। ଏଇଟା ଦେଖ, ଏଇପଟେ ଯିବୁ ନଡ଼ିଆ।
ହଁ ରେ, ଏଇଆଡ଼େ ଫାର୍ମ।
ଗଛ କଟା ହେଇଛି। ପୁରା ଇଏ ହେଇଛି ହେଲା, ଏଇଟା ଦେଖ, ପୁରା ଇଏ ହେଇଛି। ଏଇଠି ଅଳ କେତେ ବାଟ କହିଲୁ?
ଚାଷ କରୁଛନ୍ତି। ଦେଖିଲୁ, ନଈରେ ପାଣି ନାହିଁ। ଏଇରାକ ସବୁ ପାଣି ଥିଲା।
ବୋଲା।
ପୁଅଟା କୁଆଡ଼େ ଗଲା?
ପଦାରେ ବସି। ତମର ଆଣି ବୁଝିବି। ଆଉ ହାତ ଦେଖାଉଛି।
ଗୋଡ଼ ମାରିବୁନି ଠାକୁରଙ୍କୁ, ଜମା ସେ ଭୁଲ କରିବୁନି। ହାତ ପାଇବୁନି ତ, ଅଇଁଠା ମାରିବୁ, ଗୋଡ଼ ମାରୁଥିଲୁ।
ଏଠି ଅଛି ରଥ ଚକ। ଆଉ ଗେଟ୍ଟା ବି ଆପଣ ଦେଖିଲେ କେତେ ସୁନ୍ଦର ପୁରା ହେଇଛି। ପୁରା ସ୍ୱତନ୍ତ୍ର ଘଟଗାଁ ମନ୍ଦିର, ଦିଟା ମନ୍ଦିର ହେଇଛି, ଦେଖିଥିବେ, ଦେଖିଦେଲେ ଏବେ ଭଲ ଆସୁଛି, ଭଲ ଲାଗୁଥିବ ନିହାତି ଭାବେ। ଆଉ ଏଟା ଚତୁର୍ପାର୍ଶ୍ୱ ଅଛି, ସେପଟେ ବି ଟିକେ ଅଛି, ଟିକେ ବୁଲିଦେଲେ ହେଇଥାନ୍ତା। ଆସନ୍ତୁ ଟିକେ ବୁଲିଦେବା ସେଠି। ଆଉ ଆମେ ଟିକେ ଏପଟେ ବୁଲିଦେବା। ଏପଟେ ଯଜ୍ଞ ମଣ୍ଡପ ଅଛି, ମୁଁ ଟିକେ ଦେଖେଇ ଦେଉଛି। ଏପଟେ ଖାଲି ଆମେ ବୁଲିଦେଉ, ତମେ ଟିକେ ବସିଥ।
ଏପଟେ ଅଛି ଯଜ୍ଞ ମଣ୍ଡପ, ଆଉ ବି ଗୋଟେ ମୂର୍ତ୍ତି। ମୋ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି ସବୁ। ହେଲା ଯଜ୍ଞ ମଣ୍ଡପ। ଆଉ ଏପଟେ ଏଠି ପ୍ରଭୁ ଗଣେଶ ମନ୍ଦିର ଅଛି। ଏମିତି ସବୁ ମନ୍ଦିର, ହନୁମାନ ମନ୍ଦିର, ଏମିତି ସବୁ ମନ୍ଦିର ତିଆରି ଏବେ ହେଉଛି ବୋଧେ। ଏଠି ପ୍ରଭୁ ଗଣେଶ ଆଉ ଜଗନ୍ନାଥ ଅଛନ୍ତି, ଟିକେ ଦେଖିଦେବା। ଗଣେଶ, ଜଗନ୍ନାଥ, ସୁଭଦ୍ରା ଅଛନ୍ତି ଏଠି। ଆଜି ବି ଭାବୁଛି ଏତିକି ବୋଧେ ଖଙ୍କିରା ମନ୍ଦିର ଏତିକି, ତାପରେ ଏବେ ଯିବୁ ବୁଢ଼ା ଦିଅଙ୍କ ମନ୍ଦିର, ସେଠି ଟିକେ ଦେଖେଇଦେବି। ଆଉ କେମିତି ଲାଗିଲା ମନ୍ଦିର ହିସାବରେ ଟିକେ କହିବେ, କାହିଁକିନା ମାନେ ଆପଣ ଘଟଗାଁ ଯାଉଛନ୍ତି, ଘଟଗାଁର ଡିଟୋ ମାନେ ସେକେଣ୍ଡ ପାର୍ଟ ଅଛନ୍ତି ଏଇଠି ମା ଖଙ୍କିରା ତାରିଣୀ ମନ୍ଦିର ମାନେ ପଡ଼ିଥାନ୍ତି ମା। ଆଉ ଏବେ ଚାଲିଲୁ ଘରକୁ, କାହିଁକି ଘରକୁ ନୁହେଁ, ଏବେ ଯିବୁ ସେଠି ମଳସରକନ ଗୋଟେ ଅଛି ମନ୍ଦିର ବୁଢ଼ା ଦିଅଁ, ଯାଇ ମାନସିକ ମୁଁ ସେଠି ଗଲେ କହିବି। ଆଉ ତାପରେ ଯିବୁ ମଳସରଙ୍କ ଘରକୁ ଯିବୁ। ତୋତେ ହାତୀ ମାଗିବି ନାହିଁ, ତୋତେ ଘୋଡ଼ା ମାଗିବି ନାହିଁ ମା।
ଭୋଗଟା
ଭୋଗ ଆଣିନ?
ସପନ ନ ଶୁଣୁ ଆସି ପହଞ୍ଚି ଯାଉ।
ଏ ଦେ ଟିକେ ଫଟୋଟା ମୁଁ ଉଠେଇନି। ଫଟୋ ଉଠେଇବି ହଁ ସାର୍।
ଖିଲ ପିଇନି କହିଲାଣି, କହିଲାଣି ମୁଁ ଖିଲ।
ଏପଟେ କି ଖିଲ, ଭାତ, ଆଲୁ ସିଝା।
ଆଉ କଣ?
ଜଲା କଳିଆ ଜଲା ଯେମିତି କହିବ ସେମିତି।
ତୁ ଜଲା କଥା କହୁଛୁ ନହେଲେ।
ଜଡ଼ା ଜଡ଼ା।
ତୁ ପୋଖରୀଟାକୁ ନଦୀ କହିବୁ, ତାହେଲେ ନଦୀ କଣ କହିବୁ ଯା? ତାହେଲେ ନଦୀ କଣ କହିବୁ? ନଦୀ କି ପୋଖରୀ, ପୋଖରୀ କି ନଦୀ? ତୁ ବାୟାଣୀ ମୋର।
କଣ କହିଲୁ, କଣ ପୋଖରୀ?
ଚାଲିଲି।
ବର୍ତ୍ତମାନ
ଧରା ବାଁକୁ ଭୁବନ, ସିଧା ହେଲା ପିଙ୍ଗୁଆ ଗ୍ରାମ ପଞ୍ଚାୟତକୁ ସ୍ୱାଗତ।
ପିଙ୍ଗୁଆ ଗ୍ରାମକୁ ସ୍ୱାଗତ, ମାନେ ଆମ ମାମୁଁ ଶ୍ୱଶୁର ଘରକୁ ସ୍ୱାଗତ। ଚାଲନ୍ତୁ ଦେଖିବା ତାଙ୍କ ଗାଁ। ପ୍ରଥମେ ଯିବା ଆମେ ବୁଢ଼ା ଦିଅଁ, ଏଇଠି ପାଖରେ ଅଛନ୍ତି ବୁଢ଼ା ଦିଅଁ।
ପ୍ରତ୍ୟେକ ଦେବତା।
କୁଆଡ଼େ କିଣା କିଣିବା ସବୁ କହୁଥିଲ?
ହାଁ?
କୁଆଡ଼େ ସବୁ କିଣିବା କହୁଥିଲ?
ସେଉ ବଜାର।
ଓ, ବଜାର ଆଗରେ ଅଛି କି ଆହୁରି?
ହଁ, ଏଠି ଦିଟା ଘୋଡ଼ା ଅଛି, ସେଇ ଘୋଡ଼ା କଡ଼ରେ ଯିବା ଭାରି।
କୋଉଠି?
ଠାକୁରଙ୍କ କତିରେ ପହଞ୍ଚିବା ଆଗରେ।
ଏଇଟା କଲେଜଟା।
ହଁ, ଏଇଠି।
ଓ। ଏବେ ଚାଲିଲୁ ଆମେ ବୁଢ଼ା ଦିଅଙ୍କ ପାଖକୁ। ସେ ଦିଅଙ୍କୁ ତମେ ଯାହା ମାଗିବ, ମାନେ ଯାହା ହଜିଥିବ, ଯଦି ତାଙ୍କୁ ସ୍ମରଣ କଲ, ସାଙ୍ଗେ ସାଙ୍ଗେ ତମେ ପାଇଯିବ। ସେଟା ପୁରା ଗେଲିବା କଥା ଆମର। ଏବେ ଆସିଥିଲେ
ଛୁଆ ଭୋଜି କରୁଛନ୍ତି। ଏ କାଚ ଟକରେ ଧୂଳି ଯିବା।
ବୁଢ଼ା ଦିଅଁ
ମୋ ଝିଅ ତ ଏସି ଲାଗିବା ଯୋଗ ଅଛି।
ଆସି ପହଞ୍ଚିଗଲୁ ମାମୁଁ ଶ୍ୱଶୁରଙ୍କ ଗାଁରେ। ଆଉ ସେଠି ଚାଲନ୍ତୁ ଦେଖିବା, ଶ୍ରୀ ଶ୍ରୀ ବାବା ବୁଢ଼ା ଦିଅଙ୍କ ପୀଠ ଦର୍ଶନ କରିବା। ଆଉ ଆପଣମାନଙ୍କୁ ବି ଆସିବେ, ଦେଖିବେ, ସ୍ମରଣ କରିବେ, ଯାହା ନିହାତି ଏବେ କିଛି ହଜିଥିବ ତାହେଲେ ପାଇଯିବେ। ଚାଲନ୍ତୁ ଦର୍ଶନ କରିବା ବୁଢ଼ା ଦିଅଙ୍କ ପୀଠ ଆମେ। ଫଟୋଟା ତମେ ଉଠେଇ ଦିଅ।
ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର
ଜୟ।
ଅନା ମତେ।
ହଁ।
ବାଇଶ ଠାକୁର ବରା।
ଆଉ ଗାଁରେ ପାଣି ନାହିଁ ନା, କଣ କରିବେ?
ଚାଲ, ଡେରି ଡେରି କରନି ଆଉ।
କାଞ୍ଚନ ଫୁଲ।
ଏଇଟା।
ଏ ଯାନି।
କାଞ୍ଚନ ଫୁଲ।
ଏ କାଞ୍ଚନ।
ଚାଲ ଚାଲ, ଜୟ ବାବା ବୁଢ଼ା ଦିଅଁ। ଆସ।
ସେ କାଞ୍ଚନ ଚୋରିକି ନେଇଥାନ୍ତି।
କାଞ୍ଚନ ଗପ ଶୁଣିଛ? କେତେ ସୁନ୍ଦର ପରିବେଶ ପୁରା ହେଇଛି। ବଢ଼ିଆ ଛୋଟ ଛୋଟ କେତେ ଫୁଲ। ବୋତଲଟା କେମିତି କରାହେଇଛି ଡିଜାଇନ ପୁରା କେତେ ସୁନ୍ଦର ହେଇଛି ପୁରା। ବଡ଼ ପରିବେଶ। ଆସି ପହଞ୍ଚିଗଲୁ ଆମେ ବାବାଙ୍କ ବୁଢ଼ା ଦିଅଙ୍କ ପୀଠରେ ପୁରାପୁରି।
ଚାଲନ୍ତୁ ଦେଖିଦେବା ଗେଟ୍ ଭିତରେ। ଖୋଲିଲୁ କି? ମନ୍ଦିର ଏବେ ତିଆରି ଚାଲିଛି, ମନ୍ଦିର ସବୁ କାମ ବି ଚାଲିଛି। ଜୟ ବାବା ବୁଢ଼ାଦିଅଁ। ଏଠି ମାନେ କେହି ବ୍ରାହ୍ମଣ ପଣ୍ଡିତ ନାହାନ୍ତି, ଏଠି ସମସ୍ତେ ନିଜେ ପୂଜା କରିବେ ବାବା।
ଦେଲି ବା ମାମାକୁ ଦେଲି।
ସେଇଠି ରଖିଦେଇଛି।
ଜାନି।
ଏବେ ଏଇଠି ବାହାରିଲୁ ମାମୁଁଙ୍କ ଘରକୁ। ଆଉ କେତେ ବାଟ ହେଲା ଏଠୁ?
ପହଞ୍ଚିଲେ। ପହଞ୍ଚିଲେ।
ପହଞ୍ଚିଲେ। ହଉ, ପହଞ୍ଚିଲେ ତ କହିଲେ। କେତେ ସମୟ ଲାଗୁଛି? 5 ମିନିଟ୍ 10 ମିନିଟ୍ ଲାଗୁଛି, ଦେଖିବା ଆଉ।